ଛତାଟି ସାଙ୍ଗେ ସାଙ୍ଗେ ସେଠାରୁ ଯାଇ ଖୋଲି ହୋଇଗଲା ଓ କାଉ ପାଖକୁ ଯାଇ ବହୁତ ବାଡ଼େଇଲା। ଗୋଟିଏ ଜଙ୍ଗଲରେ ମିନୁ ଚଢ଼େଇ ତାର ଝିଅ ଟୁନି ଚଢ଼େଇ ସହ ରହୁଥିଲା। ଟୁନିକୁ ଛୋଟବେଳୁ ତା ବାପା ଛାଡ଼ି ଚାଲି ଯାଇଥିଲେ। ଟୁନି ଆଉ ତାର ମା ବହୁତ କଷ୍ଟରେ ଚଳୁଥିଲେ। କିଛି ଦୂରରେ ମିଟୁ ରାଜାଙ୍କର ରାଜପ୍ରସାଦଟିଏ ଥିଲା। ମିଠୁ ମହାରାଜ ବହୁତ ମହାନ ଏବଂ ଶାନ୍ତ ସ୍ୱଭାବର ଥିଲେ। ମିନୁ ଚଢ଼େଇ ଯାଇ ପହଞ୍ଚିଲା ମିଟୁ ରାଜାଙ୍କ ପାଖରେ। ମିଟୁ ରାଜା ମିନୁ ଚଢ଼େଇର ଦୁଃଖ ଦେଖି ତାକୁ ଗୋଟିଏ ଚାକିରିଟିଏ ଦେଇଦେଲେ। ଏମିତି ରାଜାଙ୍କ ପାଖରୁ ଯାହା ପଇସା ମିଳେ, ମା ଝିଅ ଦୁହେଁ ଭଲରେ ଚଳିଯାଆନ୍ତି। ମିନୁ ଚଢ଼େଇ ଦିନେ ବହୁତ ଡେରିରେ ରାଜପ୍ରସାଦକୁ ଯାଇଥାଏ। ସେ ମନେ ମନେ ଭାବୁଥାଏ,
ଆରେ, ଏମିତିରେ ବି ବହୁତ ବେଳ ହୋଇଗଲାଣି, କେଜାଣି ରାଜପ୍ରସାଦରେ କେତେବେଳେ ଯାଇ ପହଞ୍ଚିବି। ଆଉ ସେପଟେ ବି ଘର ଖୋଲା କରି ଆସିଛି। ଟୁନି ମୋ ପାଇଁ ଖାଇବା ଆଣିବ କି ନାହିଁ କେଜାଣି।
ଏମିତି ଭାବି ଭାବି ମିନୁ ଯାଇ ରାଜପ୍ରସାଦରେ ପହଞ୍ଚିଗଲା। ମିନୁକୁ ଦେଖି ରାଣୀ କହିଲେ,
ଆରେ ମିନୁ, ଏତେ ଡେରିରେ ଆସି ପହଞ୍ଚିଛୁ? ଏ କାମ ସବୁ କିଏ କରିବ? କେତେ ଗୁଡାଏ କାମ ସବୁ ପଡିଛି।
ଆଜ୍ଞା ରାଣୀମା, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଏବେ ସାଙ୍ଗେ ସାଙ୍ଗେ ସବୁ କାମ କରିଦେବି। କଥା କଣ କି, ମୋ ଝିଅ ଟୁନି ଘରେ ନଥିଲା, ସେଥିପାଇଁ ଟିକେ ଡେରି ହେଇଗଲା।
ହଉ, ଠିକ ଅଛି। ଏପଟେ କାମ ସବୁ ଜଲ୍ଦି କରିସାର, ଆଉ ସେପଟେ ମହାରାଜାଙ୍କ ପାଇଁ ଖାଇବା ବେଳ ହୋଇଗଲାଣି।
ମିନୁ ଏତେ ସବୁ କାମ ଏକା କରି ଥକି ପଡ଼ିଥାଏ, ତେଣୁ ସେ ଶୀଘ୍ର ଶୀଘ୍ର କରିପାରେନି। ତଥାପି ସେ ସବୁ କାମକୁ ସାରିବାକୁ ଚେଷ୍ଟା କରୁଥାଏ। ଏପଟେ ଟୁନି ଘରକୁ ଫେରି ଦେଖେ ତ ଘରର କବାଟ ଖୋଲା ହୋଇ ପଡ଼ିଛି।
ମା, ମା, କୁଆଡ଼େ ଗଲୁ? ଏମିତି କଣ କବାଟ ଖୋଲା କରିଦେଇଛୁ? ଡେରି ହବା ଯୋଗୁ ବୋଧେ ମା ରାଜପ୍ରସାଦକୁ ପଳେଇ ଯାଇଛି। ହଉ, ମୁଁ ଯାଉଛି ଝୁନୁ ପାଖକୁ, ଗପସପ କରି ଆସିବି।
ଆଉ ଏପଟେ ମିନୁ ସବୁ କାମ ସାରି ରାଜାଙ୍କ ପାଖକୁ ଯାଏ।
ଆରେ ମିନୁ ଚଢ଼େଇ, ତମ ଦେହ ଏବେ ଭଲ ଅଛି ତ?
ଆଜ୍ଞା ମହାରାଜ, ମୁଁ କଣ କହୁଥିଲି କି ମୋର ବୟସ ହୋଇଗଲାଣି, ଏ କାମ ଦାମ ମୁଁ ଆଉ କରିପାରିବି ନାହିଁ। ଆପଣ ଯଦି ଅନୁମତି ଦେବେ, ମୁଁ କାଲିଠୁ ମୋ ଝିଅକୁ କାମ କରିବାକୁ ପଠେଇଦେବି।
ହଁ, ତୁମେ ତୁମ ଝିଅକୁ ପଠେଇଦବ, ଆଉ ତୁମେ ଘରେ ଆରାମ କରିବ।
ଆଉ ଏପଟେ ଟୁନି ଚଢ଼େଇ ଘରକୁ ଫେରି ଦେଖେ ତ ତା ମା ଏତେ ଯାଏଁ ଘରକୁ ଫେରି ନାହିଁ। କିଛି ସମୟ ପରେ ମିନୁ ଚଢ଼େଇ ଆସି ଘରେ ପହଞ୍ଚିଲା।
ମା, ତୋର କଣ ଆଜି ଏତେ ଡେରି ହେଲା? ତାପରେ ବି ତୋ ମୁହଁ ଶୁଖି ଯାଇଛି କଣ ପାଇଁ? ନାଇଁ ଲୋ ମା, ମୋର ବୟସ ତ ହୋଇଗଲାଣି, ଧୀରେ ଧୀରେ ମୁଁ ବୁଢୀ ହୋଇଗଲିଣି, ଆଉ ଏ କାମ କରିବାକୁ ମୋ ଦେହରେ ବଳ ନାହିଁ। ତୁ କାଲିଠୁ ରାଜପ୍ରସାଦରେ ଯାଇ କାମ କରିବୁ। ମୁଁ ଏସବୁ ବିଷୟରେ ମହାରାଜାଙ୍କୁ ବତେଇ ଦେଇ ଆସିଛି। କଣ କହୁଛୁ, ତୁ ଯିବୁ ତ? ହଉ ମା, ଠିକ ଅଛି, ମୁଁ ଯିବି। ତୁମେ ଘରେ ବିଶ୍ରାମ କର, ମୁଁ କାଲିଠୁ ରାଜପ୍ରସାଦକୁ ଯିବି।
ପରଦିନ ସକାଳେ ସେତିକି ବେଳେ ଟୁନି ଚଢ଼େଇ ରାଜପ୍ରସାଦକୁ ଯିବାକୁ ସଜ ହେଉଥାଏ। ସେତେବେଳେ ମା ଆସି ତାକୁ ଗୋଟେ ଛତା ଦେଲେ।
ମା, ଏ କଣ? ଏବେ ତ ବର୍ଷା ନାହିଁ କି ବେଶୀ ଖରା ବି ହଉନି। ମୁଁ ଏ ଛତା ନେଇ କଣ କରିବି? ଆଲୋ ମା, ଏ ଛତା ହେଉଛି ଆମ ପୂର୍ବପୁରୁଷମାନଙ୍କ ଛତା। ଏହା ତତେ ସବୁବେଳେ ରକ୍ଷା କରିବ। ଏତେ ବାଟ ଯିବୁ, ଜାଣିଛୁ, ଏହା ଏକ ସାଧାରଣ ଛତା ନୁହଁ, ଏହା ଏକ କୁହୁକ ଛତା। ହଉ ମା, ଦେ।
ଟୁନି ଚଢ଼େଇ ଛତା ନେଇ ରାଜପ୍ରସାଦକୁ ବାହାରିଗଲା। ସେଇ ଜଙ୍ଗଲର କାଉ ସବୁଠାରୁ ଦୁଷ୍ଟ ଥିଲା। ସମସ୍ତଙ୍କୁ ହଇରାଣ କରିବା ତାର କାମ ଥିଲା।
ଆଲୋ ଏଇ ଟୁନି ଚଢେଇ, ସଜବାଜ ହୋଇ କୁଆଡେ ବାହାରିଲୁ ମ?
ମୋର ଡେରି ହଉଛି, ବହୁତ କାମ, ତମେ ମୋ ବାଟ ଛାଡ।
ତୁ ଏମିତି କୋଉ ଅଫିସ କାମରେ ଯାଉଛୁ କି ଲୋ? ରହ ଟିକେ।
କାଉ ଏମିତି ସେଠାରେ ଟୁନି ଚଢ଼େଇ ସହ ବହୁତ ଖରାପ ବ୍ୟବହାର କରୁଥାଏ। ଟୁନି ଚଢ଼େଇ ଛତାକୁ କହିଲା,
ହେ ଯାଦୁଇ ଛତା, ମତେ ରକ୍ଷା କର ଆଉ ଏ କାଉକୁ ଭଲସେ ପାନେ ଦେ।
ଛତାଟି ସାଙ୍ଗେ ସାଙ୍ଗେ ସେଠାରୁ ଯାଇ ଖୋଲି ହୋଇଗଲା ଓ କାଉ ପାଖକୁ ଯାଇ ବହୁତ ବାଡ଼େଇଲା। ଏମିତି ମାଡ଼ ଖାଇଲା ସେଠାରେ ସେ ବେହୋସ ହୋଇଗଲା। ଟୁନି ଚଢ଼େଇ ସେ ଛତାର ଏମିତି କୁହୁକ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଆଉ ସେ ମନେ ମନେ ବହୁତ ଖୁସି ମଧ୍ୟ ହେଉଥିଲା। ଛତାଟି ଟୁନି ଚଢ଼େଇ ପାଖକୁ ଆସି କହିଲା,
ଆରେ ଟୁନି ଚଢ଼େଇ, ତୁ ଜମାରୁ ବି ଡରନି। ଆଜି ପାଖରୁ ମୁଁ ତୋର ସାଙ୍ଗ। ମୁଁ ତୋତେ ସବୁ ବିପଦରୁ ରକ୍ଷା କରିବି।
ସେହି ଦିନଠାରୁ ଟୁନି ଚଢ଼େଇ ଓ ଯାଦୁଇ ଛତା ଦୁଇ ଜଣ ବହୁତ ଭଲ ସାଙ୍ଗ ହୋଇ ରୁହନ୍ତି।